ନୀଳ ରଙ୍ଗର କେଶ, ଗୋଲାପୀ ଗାଲ, ଡଉଲ ଡାଉଲ ଚେହେରା, ହାତରେ ବ୍ରେଡ୍ ଖଣ୍ଡେ ଧରି ନଜର ଆସୁଥିବା ଅମୁଲ ଗର୍ଲ ଆଖିରେ ଆଜି ଲୁହ। ସବୁବେଳେ ହସ ହସ ମୁହଁରେ ଅମୁଲର ବାର୍ତ୍ତା ଦେଉଥିବା ଏହି କୁନି ଝିଅ ନିଜର ସ୍ରଷ୍ଟାଙ୍କୁ ହରାଇଛି। ଅମୁଲ ଗର୍ଲର ସ୍ରଷ୍ଟା, ଯିଏ ଏହି କୁନି ଝିଅର କଳ୍ପନା କରିଥିଲେ, ନିଜ ହାତରେ ଗଢ଼ିଥିଲେ ଏବଂ ଘରେ ଘରେ ପହଞ୍ଚାଇଥିଲେ, ସେ ଆଉ ନାହାନ୍ତି। ବିଜ୍ଞାପନ ଦୁନିଆର ଅନ୍ୟତମ ପ୍ରଖ୍ୟାତ ବ୍ୟକ୍ତିତ୍ୱ ସିଲଭେଷ୍ଟର ଦାକୁନ୍ନାଙ୍କ ଦେହାନ୍ତ ହୋଇଯାଇଛି। ଅଟର୍ଲି ବଟର୍ଲି କ୍ୟାମ୍ପେନ୍ର ମୁଖ୍ୟ ପୁରୋଧା ସିଲଭେଷ୍ଟରଙ୍କର 80 ବର୍ଷ ବୟସରେ ଦେହାନ୍ତ ହୋଇଛି। ଆଖି ବୁଜିଦେଲେ ଅମୁଲ ଗର୍ଲର ସ୍ରଷ୍ଟା। ମନେ ରହିବ ସିଲଭେଷ୍ଟରଙ୍କ ମନଛୁଆଁ ଧାଡ଼ି। 1966 ମସିହାରେ ମିଲ୍କ ପ୍ରଡକ୍ଟ ବା ଦୁଗ୍ଧଜାତ ଦ୍ରବ୍ୟର ବିଜ୍ଞାପନର ପରିକଳ୍ପନା କରୁଥିଲେ ସିଲଭେଷ୍ଟର। ସେତେବେଳେ ଏଭଳି ଏକ କୁନି ଝିଅର ଚିତ୍ର ସାମ୍ନାକୁ ଆଣିଥିଲେ, ଯାହା କୋଟି କୋଟି ମା ଏବଂ ଶିଶୁଙ୍କୁ ପ୍ରଭାବିତ କରିଥିଲା। ନାଁ ରଖାଯାଇଥିଲା ଅମୁଲ ଗର୍ଲ। ଏହି ବିଜ୍ଞାପନର ୱାନ୍ ଲାଇନ୍ ବା ମନଛୁଆଁ ଧାଡ଼ିଟି ଲେଖିଥିଲେ ଏହି ବିଜ୍ଞାପନ ଗୁରୁ, ଅଟର୍ଲି ବଟର୍ଲି ଅମୁଲ, ଯାହା ଭାରତରେ ଘରେ ଘରେ ପହଞ୍ଚି ଯାଇଥିଲା। ବିଜ୍ଞାପନ ଜରିଆରେ ବାର୍ତ୍ତା ଦେଉଥିଲା ଅମୁଲ। ବଡ଼ ବଡ଼ ଘଟଣାରେ ଆସୁଥିଲା ଅମୁଲର ସ୍ୱତନ୍ତ୍ର ବିଜ୍ଞାପନ। ଭାରତର ଏମିତି ବଡ଼ ବଡ଼ ଚରିତ୍ର ବା ଘଟଣା ନଥିଲା ଯାହାକୁ ସ୍ପର୍ଶ କରୁନଥିଲା ଅମୁଲ ବିଜ୍ଞାପନ। ମନେ ପକାନ୍ତୁ, ଯେତେବେଳେ ସଚିନ ତେନ୍ଦୁଲକର କ୍ରିକେଟରୁ ଅବସର ନେଉଥିଲେ, ସେତେବେଳେ ଆସିଥିଲା ଅମୁଲ ମାଷ୍ଟର ବଟର ବିଜ୍ଞାପନ। ଏଥିରେ ଲେଖାଥିଲା, ଇଣ୍ଡିଆ ରିଟାୟାର୍ଡ ହର୍ଟ ହୋଇଗଲା। ରିଚାର୍ଡ ଗେରେ ଯେତେବେଳେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଚୁମ୍ବନ ଦେଇଥିଲେ, ସେତେବେଳେ କିସ୍ କିସ୍ ପର କେସ୍ ନାଁରେ ଅମୁଲ ପୋଷ୍ଟର ଆସିଥିଲା। 2018 ମସିହାରେ ଲୋକସଭା ଭିତରେ ଯେତେବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିଥିଲେ, ସେତେବେଳେ ଏକ କୌତୂହଳପୂର୍ଣ୍ଣ ବିଜ୍ଞାପନ ସାମ୍ନାକୁ ଆଣିଥିଲା ଅମୁଲ। ଅମୁଲ ଗର୍ଲର ଏହି ଲମ୍ବା ଯାତ୍ରା ଭିତରେ ଆସିଛି ଏକ ଦୁଃଖ ଖବର। ଆମ ଗହଣରେ ନାହାନ୍ତି ସିଲଭେଷ୍ଟର ଦାକୁନ୍ନା। Bureau report, Kanak news.